ଜାତୀୟ ସମର ଶିକ୍ଷାର୍ଥୀ ବାହିନୀ ଦ୍ୱାରା ଓଡ଼ିଶା ପ୍ରଦେଶର ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ। ଜାତୀୟ ସମର ଶିକ୍ଷାର୍ଥୀ ବାହିନୀର କ୍ୟାଡେଟମାନଙ୍କ ଦ୍ୱାରା ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କାର୍ଯ୍ୟକ୍ରମ ଅନୁସାରେ ଢେଙ୍କାନାଳ 12-0 NCC battalion 60 ଜଣ କ୍ୟାଡେଟ ASM Karan Singh ଓ କ୍ୟାପ୍ଟେନ ପ୍ରମିଳା ଦାସଙ୍କ ନେତୃତ୍ୱରେ ସର୍ବକନିଷ୍ଠ ଶହୀଦ ବୀର ବାଜିରାଉତଙ୍କ ଜନ୍ମପୀଠ ନୀଳକଣ୍ଠପୁର ଓ ଭୁବନ କାଳୀବଜାର ସ୍ଥିତ ଶହୀଦ ବାଜିରାଉତଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବା ସହ ସ୍ଲୋଗାନ ମାଧ୍ୟମରେ ଶହୀଦ ବାଜିରାଉତଙ୍କ ଜୟଗାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଭୁବନ ମହିଳା ଡିଗ୍ରୀ ମହାବିଦ୍ୟାଳୟର ଅଧ୍ୟକ୍ଷ ଦିଲୀପ କୁମାର ଦାସ, ଅଧ୍ୟାପକ ନିରଞ୍ଜନ ନାୟକ, ଶାନ୍ତନୁ ଦାସ, ଅମ୍ବୁଜ ସାହୁ ଓ ଭୁବନର ବୁଦ୍ଧିଜୀବୀମାନେ ଅଂଶଗ୍ରହଣ କରିଥିଲେ। କ୍ୟାଡେଟମାନେ NCC 67ତମ ପ୍ରତିଷ୍ଠା ଦିବସରେ ସର୍ବଭାରତୀୟ ସ୍ତରରେ ସ୍ୱାଧୀନତା ସଂଗ୍ରାମୀମାନଙ୍କର ତ୍ୟାଗପୂର୍ଣ୍ଣ ଜୀବନୀ ସମ୍ପର୍କରେ ଜାଣିବା ସହ ଓଡ଼ିଶା ପ୍ରଦେଶରେ ଆୟୋଜିତ ଏହି କାର୍ଯ୍ୟକ୍ରମ କଟକରେ ଅନୁଷ୍ଠିତ ହେବ। ଏହି କାର୍ଯ୍ୟକ୍ରମରେ ଢେଙ୍କାନାଳ ଜିଲ୍ଲାରୁ ଆସିଥିବା କଲେଜମାନଙ୍କର ସମସ୍ତ କ୍ୟାଡେଟ ଏହି କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିବେ। ASI ଦଳ ବେହେରାଙ୍କ ତତ୍ତ୍ୱାବଧାନରେ କାର୍ଯ୍ୟକ୍ରମ ଶେଷ ହୋଇଥିଲା।
I am Subedar Major Karan Singh, 12th Odisha Battalion NCC Dhenkanal से हूँ और उड़ीसा NCC की तरफ से जितने भी शहीद हुए हैं अभी तक, उनको एक श्रद्धांजलि दी जा रही है। इसके उपलक्ष्य में NCC group headquarter Cuttack की तरफ से पद यात्रा का आयोजन किया गया है। सभी बच्चों को इसके बारे में अवेयरनेस की जा रही है कि लोगों ने क्या क्या बलिदान दिया हुआ है अपने स्टेट के लिए, अपने देश के लिए।
ଆଜିର ଏଇ 76ତମ ଆମର ସ୍ୱାଧୀନତା ସଂଗ୍ରାମୀ ମାନଙ୍କର କୁ ପୁଷ୍ପାଞ୍ଜଳି କରିବା ଉଦ୍ଦେଶ୍ୟରେ ଆମର NCC cadet ସମସ୍ତେ ଏକଜୁଟ ହେଇଛନ୍ତି। ଆଉ ଆମର 12 ଓଡ଼ିଶା ବାଟାଲିୟନ ତରଫରୁ ସମସ୍ତ NCC cadet ମାନେ ଶହୀଦ ବୀର ବାଜିରାଉତ ନୁହନ୍ତି, ସେଭଳି ଅନେକ ଶହୀଦ ଅଛନ୍ତି ଯିଏକି ଆମ ପାଇଁ ଜୀବନ ଦାନ କରି ଆମକୁ ଆଜି ଗୋଟେ ନିଶ୍ଚିତ ମାର୍ଗରେ ଛିଡ଼ା କରିଛନ୍ତି। ତେଣୁ ନିଶ୍ଚିତ ଭାବରେ ଆମେ ସେମାନଙ୍କୁ ଚିରନମସ୍ୟ ସେମାନଙ୍କ ପ୍ରତି ରହିବା। ଆଉ ଆମର ଏଇ 76ତମ ଯୋଉ NCC ର ଏଷ୍ଟାବ୍ଲିଶମେଣ୍ଟ ଅବସରରେ ସେଇମାନଙ୍କ ପ୍ରତି ଆମେ ଚିର କୃତଜ୍ଞ ରହିବା।